କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ସ୍ୱାଭିମାନକୁ ନେଇ ଉଠିଥିବା ପ୍ରଶ୍ନ ଉପରେ ଆଜି ଏକ ବିଶେଷ ଆଲୋକପାତ। କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ମହିଳା ସଭାନେତ୍ରୀ ପଦକୁ ନେଇ ରାଜ୍ୟ ଯାଦବ ମହିଳା ସଭାନେତ୍ରୀଙ୍କର ନିଷ୍ପତ୍ତି ଉପରେ ଘୋର ପର୍ଯ୍ୟାଲୋଚନା। ବର୍ତ୍ତମାନର କେନ୍ଦୁଝର ଜିଲ୍ଲାର ଯାଦବ ମହାସଭାର ସମସ୍ତ କାର୍ଯ୍ୟାବଳୀ ଉପରେ କୌଣସି ଅନ୍ଦାଜ ନଥାଇ ରାଜ୍ୟ ସଭାନେତ୍ରୀଙ୍କର ଏ ନିଷ୍ପତ୍ତିକୁ ଘୋର ବିରୋଧ କରିଛନ୍ତି କେନ୍ଦୁଝର ଯାଦବ ମହାସଭାର ବରିଷ୍ଠ କର୍ମକର୍ତ୍ତାଗଣ।
ଯେ ଏମିତି ଗୋଟେ ଘଟଣା ହେଇଛି, ତେଣୁ ଏ ବାବଦରେ କ'ଣ କରାଯାଇପାରିବ? ସେ କହିଲେ, ଦେଖନ୍ତୁ, ଏ ଘଟଣା ସହିତ ଆଶୀର୍ବାଦ ବେହେରା ସମ୍ପୃକ୍ତ ନୁହନ୍ତି। ଆଶୀର୍ବାଦ ବେହେରାଙ୍କର ପୁଅ ଏବଂ ସୁଭାଷ ବେହେରାଙ୍କର ପୁଅ ପ୍ରଦୀପ ବେହେରା, ଆଶୀର୍ବାଦ ସଞ୍ଜୟ ବେହେରାଙ୍କ ସହିତ ଆମର ଏଇ ଯେଉଁ ପୁରାତନ ସଭାପତି କିଏ, ମିତ୍ରଭାନୁ ମହାପାତ୍ରଙ୍କର।
କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ଆଜି ଗୋଟେ ବିତର୍କର କଥା ଉଠିଛି, ଯେଉଁଠିକି ଆଜି କେନ୍ଦୁଝରରେ ଆମେ କେନ୍ଦୁଝର ଜିଲ୍ଲାର 13ଟା ବ୍ଲକର ସମସ୍ତ ଯାଦବ ଭାଇ ଏକାଠି ହେଇଛନ୍ତି। ଗତକାଲି ପେପରରେ ଗୋଟେ ବାହାରିଥିଲା, କେନ୍ଦୁଝର ଜିଲ୍ଲାରେ ଜଣେ ମହିଳା ସଭାନେତ୍ରୀକୁ ଆପଏଣ୍ଟମେଣ୍ଟ ଦିଆଯାଇଛି, କିନ୍ତୁ ଯାହାକି କେନ୍ଦୁଝର ଜିଲ୍ଲାର ସଭାପତି ଯାହାକୁ ମନୋନୀତ କରାଯାଇଛି ପ୍ରଦୀପ ବାରିକ, ତାଙ୍କ ଅଗୋଚରରେ। ଆଜି ଏ ବିଷୟରେ ଆମର ଜଣେ ଯିଏ ଯାଦବ ମହାସଭାର ସକ୍ରିୟ କର୍ମୀ ଏବଂ କେନ୍ଦୁଝର ଜିଲ୍ଲାର ଉପସଭାପତି ରାଜକୋଟ ପୃଷ୍ଟି, ସେ ଆମ ଅଛନ୍ତି। ତାଙ୍କୁ ପଚାରି ବୁଝିବା ସେ ଆଜି କ'ଣ କହିବେ, ଏଇ ଯେ ବିତର୍କ ଉପରେ କ'ଣ ହେବ ତାଙ୍କ ମତାମତ। ଆପଣଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ଗତକାଲି ପେପର ବାହାରିଲା, ଜଣେ ମହିଳା ସଭାନେତ୍ରୀ ହିସାବରେ ଆପଏଣ୍ଟମେଣ୍ଟ ଦେଇଛନ୍ତି ରାଜ୍ୟ ସଭାନେତ୍ରୀ, କ'ଣ କହିବେ?
ଆମ କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଗଠିତ ହେବାର ଏକ ବର୍ଷ ବିତିଗଲାଣି। ତା ମଧ୍ୟରେ ବହୁ କାର୍ଯ୍ୟକ୍ରମ ଆମର ହେଇଛି। ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଆମର ମହିଳା ସଂଗଠନ ଗଠନ କରାହେଇଛି, ଆମର ଯୁବ ସଂଗଠନ କରାହେଇଛି, ଆମର ମହିଳା ସଭାନେତ୍ରୀ, ମହିଳା ନେତୃତ୍ୱ ମହାପୁରୁଙ୍କୁ ବି ରଖାହେଇଛି। ଆଉ ସର୍ବୋପରି ଆମର ଯିଏ ସଭାପତି ପ୍ରଦୀପ ବାରିକ, ତାଙ୍କୁ ଆମେ ସାରା ଜିଲ୍ଲାରେ ସବୁ ଅଞ୍ଚଳରେ ଆମେ ସେ ଲୋକଙ୍କ ସମ୍ପର୍କରେ ବି ଅଛନ୍ତି, ଲୋକଙ୍କ ସହିତ ସଭା ସମିତି ମଧ୍ୟ କରାଯାଇଛି।
ତ ଆଜି ଅସୁବିଧା କ'ଣ ହେଲା ଯେ ଆପଣ ଆଜି ଗୋଟେ ପ୍ରେସ୍ ମିଟ୍ ଡାକିଛନ୍ତି, ଯେଉଁ ପ୍ରେସ୍ ମିଟ୍ରେ ଯେଉଁ ମହିଳା ଯାହାକୁ ସଭାନେତ୍ରୀ ରୂପେ ଚୟନ କରିଛନ୍ତି ରାଜ୍ୟରୁ, ତ କ'ଣ ରହିଛି ଅସୁବିଧା?
ସେଟା ସମ୍ପୂର୍ଣ୍ଣ ଅସାମ୍ବିଧାନିକ। କାହିଁକି ଯାଦବ ସମାଜକୁ ଏକତା କରିବାକୁ ଯଦି ଯାଦବ ନେତୃତ୍ୱ ଚାହୁଁଥାଏ, ଚାହେ ରାଜ୍ୟର ନେତୃତ୍ୱ ହେଉ ବା ଜିଲ୍ଲାର ହେଉ, ସବୁ ଯାଦବ ଭାଇ ଭଉଣୀମାନଙ୍କୁ ଏକତା କରିବା, ଏକାଠି କରିବା, ଏଇଟା ହେଉଛି ଯାଦବ ସଂଗଠନର ଉଦ୍ଦେଶ୍ୟ ହେବା ଉଚିତ।
ଯିଏ ସଭାନେତ୍ରୀ ଅଛନ୍ତି, ସେ ତାଙ୍କୁ ବୟକଟ୍ କରିକି ଏଇ ଯେଉଁ ମମତା ସିଂ ନାମକ ମହିଳାଙ୍କୁ ଯେଉଁ ସଭାନେତ୍ରୀ କରାଯାଇଛି, ସେଥିରେ କ'ଣ କହିବେ?
ଆମର ଜନାମଣି ମହାପୁରୁ ଯିଏକି ମହିଳା ନେତୃତ୍ୱ ପାଇଁ ମହିଳା ସଭାନେତ୍ରୀ ଭାବେ ଆମେ କେନ୍ଦୁଝର ଜିଲ୍ଲାରୁ ସର୍ବସମ୍ମତି କ୍ରମେ ତାଙ୍କୁ ଚୟନ କରାଯାଇଛି।
ଚୟନ କରାଯାଇଛି।
ଏପରି ସ୍ଥଳେ ଆଉ ଜଣଙ୍କ ନାଁ ବର୍ତ୍ତମାନ ଆମକୁ ଚକିତ କରୁଛି କି ସେଭଳି ଏକ ନାଁଟା କିଏ ଚଞ୍ଚକତା କଲେ ବା କେମିତି ତାଙ୍କ ନାଁଟା ଆସିଲା। ଆମେ ଏଥିପାଇଁ ଆମେ ଯାହାଙ୍କ ନାଁ ଗୀତାରାଣୀ ଦାସ, ରାଜ୍ୟ ନେତୃତ୍ୱ ଯିଏ ଅଛନ୍ତି, ତାଙ୍କୁ ଆମେ ଯୋଗାଯୋଗ କଲୁ।
ଯୋଗାଯୋଗ କରିଥିଲେ।
ସେ କହିଲେ, ନା, ଆମେ ଏଇଟା ତାକୁ ଆମେ ଚିହ୍ନିନୁ, କେବଳ କଥା ହେଉଛି ପୂର୍ବତନ ସଭାପତି ମିତ୍ରଭାନୁ ମହାପ୍ରଭୁଙ୍କ କହିବା ଅନୁସାରେ ଆମେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛୁ ଆମେ।
କେନ୍ଦୁଝର ଜିଲ୍ଲାର ଯାଦବ ମହାସଭାର ଆବାହକ ଦାଶରଥୀ ପ୍ରଧାନ, ଯିଏକି ଆମ ଗହଣରେ ଅଛନ୍ତି, କେନ୍ଦୁଝର ଜିଲ୍ଲାର ଯାଦବମାନଙ୍କୁ ଉଜ୍ଜୀବିତ କରିବା ପାଇଁ ତାଙ୍କର ଆଶା ଆକାଂକ୍ଷା ଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ଗତକାଲିର ଯେଉଁ ଘଟଣାବଳୀ ଘଟିଛି, ତାଙ୍କ ବିନା ଅଗୋଚରରେ ଜଣକୁ ମହିଳା ସଭାନେତ୍ରୀ ରୂପେ ରାଜ୍ୟ ସଭାନେତ୍ରୀ ଘୋଷଣା କରିଛନ୍ତି, ଯାହାକୁ ଆମେ ଗଣମାଧ୍ୟମରେ ଦେଖିଲୁ। ତ ଆଜି ପ୍ରତିକ୍ରିୟା ନେବା ତାଙ୍କର, ଏ ବିଷୟରେ ସିଏ କେତେ ଅଜ୍ଞ ଅଛନ୍ତି। ଆପଣଙ୍କୁ ନମସ୍କାର। କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ଆବାହକ ହିସାବରେ ଆପଣ ଗତକାଲି ଯେଉଁ ପେପରରେ ବାହାରିଲା ଜଣେ ମହିଳା ସଭାନେତ୍ରୀ, ଯିଏକି ଆମର ଏ ଟିମ୍ରେ ମହିଳା ସଭାନେତ୍ରୀ ଅଛନ୍ତି ଜେମାମଣି ମହାପାତ୍ର, ତା ପରିବର୍ତ୍ତେ ବି ଆଉ ଜଣଙ୍କୁ ମହିଳା ସଭାନେତ୍ରୀ ରୂପେ ରାଜ୍ୟ ସଭାନେତ୍ରୀ ଘୋଷଣା କରିଛନ୍ତି, ତ ଏ ବିଷୟରେ କ'ଣ କହିବା?
ଆମେ କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ସମସ୍ତ କର୍ମକର୍ତ୍ତା ତଥା ଅନ୍ୟାନ୍ୟ ମାନେ ଆଗଧାଡ଼ିର ସଭ୍ୟମାନଙ୍କୁ ଏକାଠି କରି ଆଜି ବସିଲୁ। ବସି ନିଷ୍ପତ୍ତି ନେଲୁ, ୟା ବିରୁଦ୍ଧରେ ଆମେ ପ୍ରତିବାଦ କରିବୁ। ଆମ କେନ୍ଦୁଝର ଜିଲ୍ଲାରେ ଯେଉଁ ଆମର ରାଜ୍ୟ ସଭାପତି ଯାହା ଆମକୁ ଦେଲେ, ଜବାବ ଦେଲେ, ସେ କହିଲେ ମୁଁ 2 ବର୍ଷ ପୂର୍ବରୁ ଲିଷ୍ଟ ପାଇଥିଲି, ସେଇ ଲିଷ୍ଟ କନଫର୍ମ କରି କେବେ ପେପରରେ ଦେଲି, କିନ୍ତୁ ସେ ଲିଷ୍ଟ ପରେ ଆମେ କମିଟି କରିସାରିଲୁଣି, ଆମେ ନୂଆ କମିଟି, ନୂଆ ସଭାପତି ନିର୍ବାଚିତ କରିଛୁ। ତେଣୁ ସେ ଆମକୁ ଜବାବ ଦେଇଛନ୍ତି ଯେ ଯଦି ହେବ ମୁଁ ଏଇଟା ୱିଥଡ୍ର କରିଦେବି, ତେଣୁ ଆପଣଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ।
ସଭାପତିଙ୍କୁ ଅଗୋଚରରେ, ଆବାହକ ଅଗୋଚରରେ, ଉପଦେଷ୍ଟାଙ୍କ ଅଗୋଚରରେ ଜଣକୁ ସଭାନେତ୍ରୀ କରିଦିଆଥିଲା। ତ ଏ କ୍ଷେତ୍ରରେ ଏଠି ଯିଏ ଅଛନ୍ତି ମୁଖ୍ୟ ଉପଦେଷ୍ଟା କ୍ଷେତ୍ରବାସୀ ମହାକୁର, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କେତେ ଧକ୍କା ଦେଇଛି କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ଏଇ ଯେଉଁ ନିଷ୍ପତ୍ତି ରାଜ୍ୟ ସଭାନେତ୍ରୀ ନେଇଛନ୍ତି। ଚାଲନ୍ତୁ ପଚାରୁଛି। ଆପଣଙ୍କୁ ନମସ୍କାର। ତ କେନ୍ଦୁଝର ଜିଲ୍ଲା ଯାଦବ ମହାସଭାରେ ଆପଣ ଉପଦେଷ୍ଟା। ତ ଏ କ୍ଷେତ୍ରରେ ଗତକାଲି ଗୋଟେ ଘଟଣା ଘଟିଲା। ଆପଣଙ୍କ ଅଗୋଚରରେ କେନ୍ଦୁଝର ଜିଲ୍ଲାରେ ଜଣେ ମହିଳା ସଭାନେତ୍ରୀ ଉପରେ ଘୋଷଣା କରିଛନ୍ତି ରାଜ୍ୟ ସଭାନେତ୍ରୀ। ତ କ'ଣ କହିବେ ଏ ବିଷୟରେ? ସେ ମହିଳାକୁ ଆପଣ ଜାଣିଛନ୍ତି କି ଏବଂ ସେ ଆପଣଙ୍କର ଜିଲ୍ଲା ଆବାହକ କମିଟି କିମ୍ବା ଜିଲ୍ଲା ଯାଦବ ମହାସଭାରେ ସେ ନୋମିନେସନ ନେଇଛନ୍ତି କି ସଭାପତି ନେଇଛନ୍ତି କି?
ଦେଖନ୍ତୁ, 1970 ମସିହାରୁ ଯାଦବ ସଂଘ ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ।
ନା କଥାଟି କ'ଣ ହେବା ଦରକାର?
ତାକୁ ତ ଆମେ ଚିହ୍ନିନୁ, ସେ ତ କେବେ ମିଟିଂ ଆସିନି, ସେ ଗୌଡ଼ ବୋଲି ବି ଏଇ କେନ୍ଦ୍ର ଜିଲ୍ଲା କେହି ଜାଣିନାହାନ୍ତି। ତେଣୁ ଯଦି ବି ସେ ଆମର ଯାଦବ ମା ବହୁତ ଭଲ, କିନ୍ତୁ ସେ ଆସିଲେ ଥିଲେ ଆମ ପାଖକୁ, ତାପରେ ଆମେ ଏଠି ରେକମେଣ୍ଡେସନ କରିଥିଲେ, ତାକୁ ପୋଷ୍ଟିଂ କରିଥିଲେ ଭଲ ହେଇଥିଲା। ସେ ଡାଇରେକ୍ଟ ସେମାନେ ପୋଷ୍ଟିଂ କରିଦେବା ଏତେ ଦୁଃଖଦ ଘଟଣା, ଯେଉଁଟାକି ଯାଦବ ଇତିହାସରେ ଏଇଟା କଳଙ୍କର ଅଧ୍ୟାୟ ବୋଲିକି ମୁଁ କହିବି।
ଉପଦେଷ୍ଟାଙ୍କ ପାଖକୁ ଆପଣ ଶୁଣିଲେ। ବର୍ତ୍ତମାନ ଆମେ ଯିବା ରାଜକିଶୋର ବାରିକ, ଯିଏ ଅଛନ୍ତି ହରିଚନ୍ଦ୍ରପୁର ବ୍ଲକ, ଯେଉଁ କେନ୍ଦୁଝର ଜିଲ୍ଲାର ଗୋଟେ ବ୍ଲକ ହରିଚନ୍ଦ୍ରପୁର ବ୍ଲକର ସଭାପତି ଅଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବାକୁ ଯିବା, ଆଜିକାଲି କେନ୍ଦୁଝର ଜିଲ୍ଲାରେ ଏ ଯେଉଁ ଘଟଣା ଘଟିଲା ତାଙ୍କ ମନରେ କେତେ ଧକ୍କା ଦେଇଛି? ଆପଣ ନମସ୍କାର। ତ ଆପଣ କେନ୍ଦୁଝର ଜିଲ୍ଲାରେ ଯେତେବେଳେ ମହିଳା ସଭାନେତ୍ରୀ ଜଣଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି, ଯଦିଓ ଜଣେ ମହିଳା ସଭାନେତ୍ରୀ ଆମ କେନ୍ଦୁଝର ଜିଲ୍ଲାରେ ଅଛନ୍ତି, ତ କ'ଣ କହିବେ ଏ ବିଷୟରେ ଆପଣ?
ଦେଖନ୍ତୁ, ଉତ୍କଳ ଯାଦବ ମହାସଭା ଆନୁକୂଲ୍ୟରେ ଆଜକୁ ଅନେକ ବର୍ଷ ହେବ ଯାଦବ ମହାସଭା ଚାଲି ଆସୁଛି। କିନ୍ତୁ ଏ କେନ୍ଦୁଝର ଯାଦବ ମହାସଭା 2021 ମସିହା ଯେଉଁ ପ୍ରକାର ସାଙ୍ଗଠନିକ ପଦ୍ଧତି ଆପଣେଇଛି, ଏଥିରେ ଯୁବକ, ମହିଳା ଏବଂ ବରିଷ୍ଠ କର୍ମକର୍ତ୍ତାକୁ ନେଇକି ଯୁବକ ସଂଘ, ଏ ଯାଦବ ସଂଗଠନ ଗଠିତ ହେଇଛି।